ଆଜି ଆମେ ଟପିକ ଷ୍ଟାର୍ଟ କରିବାକୁ ଯାଉଛୁ ଏକ୍ସରସାଇଜ 3B ର ପ୍ରୋବ୍ଲେମ ନମ୍ବର 11 ହେଲା। ୟା ଆଗରୁ ଯେତିକି ନମ୍ବର ସବୁ ପ୍ରୋବ୍ଲେମ ଅଛି ଅଲରେଡି କଭର ହେଇସାରିଛି, ତ ତମେ ଯାଇକି ପ୍ଲେଲିଷ୍ଟରେ ଦେଖିଦିଅ ହେଲା। ତ ଚାଲ ଷ୍ଟୁଡେଣ୍ଟ ଦେଖିବା। ତ ଏଠି ସବଜେକ୍ଟରେ କେତେଟା ଇକ୍ୱେସନ ଅଛି? ତିନିଟା ଇକ୍ୱେସନ ଅଛି। ତ ଷ୍ଟାର୍ଟ କରିବା। ତ ଷ୍ଟେପ 1 ଆମେ ଜାଣିଛୁ କଣ? ଟେବୁଲେସନ। ତ let x1 plus x2 is equal to 50, ୟାକୁ ନେଇଯାଅ ଇକ୍ୱେସନ 1। ତ put x1 equal to 0, ତ x2 କେତେ ହେଇଯିବ ଷ୍ଟୁଡେଣ୍ଟ? 50। x1 କୁ 0 ନେଲେ x2 direct 50 ହେଇଗଲା। ତାପରେ again put x2 is equal to 0, ତ x1 କେତେ ହେଇଯିବ ଷ୍ଟୁଡେଣ୍ଟ? 50 ହେଲା। ତାହେଲେ ଟେବୁଲ ବନାଅ। ତ ୟାର ଟେବୁଲ x1 x2 0 50 0 50, ବୁଝିପାରିଲ ଷ୍ଟୁଡେଣ୍ଟ? x1 0 ହେଲେ x2 50, x2, sorry, x2 0 ହେଲେ x1 50 ହେଲା। Second question, let x1 plus 2x2 is equal to 80, ୟାକୁ ନେଇଯାଅ ଇକ୍ୱେସନ 2 ହେଲା। ତ again student ଦେଖ, put x1 equal to 0, ଯଦି x1 0 କରୁଛ x2 କେତେ ହଉଛି ଷ୍ଟୁଡେଣ୍ଟ? x2 କେତେ ହଉଛି? x1 0, ତ x2 କୁ ଲୁଚେଇ x1 କୁ ଲୁଚେଇ ଦିଅ, 2x2 is equal to 40, ତ x2 is equal to କେତେ ହଉଛି ଷ୍ଟୁଡେଣ୍ଟ? 80 by 2, ତ that is your 40 ହେଲା। ତାପରେ put x2 equal to 0, ତ x1 କେତେ ଷ୍ଟୁଡେଣ୍ଟ? ଡାଇରେକ୍ଟ 80। ତ ଟେବୁଲ ବନାଅ। ତ x1 x2 0 40 0 80। ଚଲୋ third equation, let 2x1 plus x2 is equal to 20, ଏଟା ଇକ୍ୱେସନ 3। ତ put x1 equal to 0, ତ x2 କେତେ ଷ୍ଟୁଡେଣ୍ଟ? 20। x1 0, ତ x2 direct 20। Put x2 equal to 0, x2 0, ତ x1 କେତେ ହେଲା ଷ୍ଟୁଡେଣ୍ଟ? 20 by 2, ତ that is your 10 ହେଲା। ତ that means କଣ ଆନ୍ସର ଆସିଲା ତମର ଟେବୁଲେସନ ର? x1 x2, ତ x1 0 x2 20, ଇଏ 0, ଇଏ ହଉଛି 10। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ଟେବୁଲେସନ କଭର ହେଇଗଲା ହେଲା। ତ ଷ୍ଟେପ 1 କମ୍ପ୍ଲିଟ। ଏବେ ଷ୍ଟେପ 2 କୁ ଆସିବା। ଷ୍ଟେପ 2 ଜାଣିଛ ଷ୍ଟୁଡେଣ୍ଟ ଆମର କଣ? ଗ୍ରାଫ। ତ ଷ୍ଟେପ 2 ଟା ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ତମର ଷ୍ଟେପ ଟା ହେଲା। ଚଲୋ ଷ୍ଟୁଡେଣ୍ଟ, ତ ମ୍ୟାକ୍ସିମମ୍ ଟେବୁଲ ରେ କେତେ ଅଛି ଦେଖିଦିଅ, 80 ମ୍ୟାକ୍ସିମମ୍ ଅଛି ହେଲା। ଆଉ 10 10 ଗ୍ୟାପ ରେ ନେଇଯାଅ। ତ 10 20 30 40 50 60 70 80 ହେଲା। ଏପଟେ ବି ଇଏ ରହିଲା ଓରିଜିନ, ଇଏ ଆମର x1, ଇଏ ରହିଲା ଆମର x2। ତ 10 20 30 40 50 60 70 80। ଠିକ ଅଛି ଷ୍ଟୁଡେଣ୍ଟ, ଚલો ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ କେତେ? 0 50 ଏମିତି ନିଆଯାଏ, ପଏଣ୍ଟ ଗୁଡା ସେତେବେଳେ ଏମିତି ନବ। x1 ରେ 0 x2 ରେ 50 ହେଲା। ତ 0 50 କୋଉଠି ହବ ଷ୍ଟୁଡେଣ୍ଟ? ଏଇଠି 0, 50, ଇଏ ହେଲା A। ତାପରେ 50 0, ତାପରେ କି ଅଛି 50 0, ତ କୋଉଠି ହବ ଷ୍ଟୁଡେଣ୍ଟ? ଏଇଠି। ତ 50, 0 ଇଏ ହେଲା B। ତ ଦିଟା ଲାଇନ କୁ ଇଣ୍ଟରସେକ୍ଟ କର, that is your L1 ହେଲା। ଚଲୋ ସେକେଣ୍ଡ 0 40, ତ 0 40 କୋଉଠି ହବ ଷ୍ଟୁଡେଣ୍ଟ? ଏଇ ପଏଣ୍ଟଟା ତ ବାହାରେ ଲେଖି ଦଉଛି 0 40, ୟା ନାଁ ହଉଛି C। 80 0 ଏଇଠି ହବ ଲାଷ୍ଟ ପଏଣ୍ଟଟା, 80, 0, ୟା ନାଁ ନେଇଯାଅ D। ତ ପୁରା ଲମ୍ବା ଇଏ ହେଲା L2। ତ ଷ୍ଟୁଡେଣ୍ଟ ସ୍କେଲ ପେନସିଲ ରେ କଲେ ଆହୁରି କ୍ଲିୟରଲି ଭିଜିବଲ ହବ। ନେକ୍ସଟ 0 20, ତ 0 20 କୋଉଠି ଷ୍ଟୁଡେଣ୍ଟ? ଏଇଠି ହବ ଆମର 0 20, 0, 20, ୟାକୁ ନେଇଯାଉଛି ମୁଁ E। 10 0, ତ 10 0 ଏଇ ଜାଗାରେ ହବ, ଇଏ ଗଲା F। ତାକୁ ଏମିତି ଇଏ ଗଲା L3। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଷ୍ଟେପ 1 କମ୍ପ୍ଲିଟ, ଷ୍ଟେପ 2 କମ୍ପ୍ଲିଟ। ଏବେ ଷ୍ଟେପ 3 କୁ ଯିବା ଷ୍ଟୁଡେଣ୍ଟ। ଆଉ ଷ୍ଟେପ 3 କୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ଷ୍ଟେପ 3 କଣ ଥିଲା?
ଷ୍ଟୁଡେଣ୍ଟ? କଣ୍ଡିସନ। ଏବେ କଣ ପୁଟ୍ କରିବା ଷ୍ଟୁଡେଣ୍ଟ? 0 0 ପୁଟ୍ କରିବା। ତ put x1 equal to 0, x2 equal to 0 in given in equation, ହେଲା। In equation means ଯୋଉଠି less than equal to ଅଛି, ହେଲା। ତ 0 0 ପୁଟ୍ କଲେ କଣ ହବ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଇକ୍ୱେସନ ରେ ଏଇ ସବଜେକ୍ଟ ଇକ୍ୱେସନ ପୁଟ୍ କରିବା। 0 plus 0, 0 is less than equal to 50। ତାପରେ 0 is less than equal to 80, 0 is greater than equal to 20। ତ ଫାର୍ଷ୍ଟ ଦିଟା କଣ ଷ୍ଟୁଡେଣ୍ଟ? ସାଟିସ୍ଫାଏ, ସାଟିସ୍ଫାଏ, ଆଉ ସେକେଣ୍ଡ ଟା ଅନସାଟିସ୍ଫାଏ। ସିମ୍ପଲ କଥା ଷ୍ଟୁଡେଣ୍ଟ, ଲେସ୍ ଦେନ୍ ହେଲା ସାଟିସ୍ଫାଏ ଆଉ ଗ୍ରେଟର ଦେନ୍ ହେଲା ଅନସାଟିସ୍ଫାଏ। ତ ଆମର L1 ଆଉ L2 ହେଇଗଲା ସାଟିସ୍ଫାଏ ଆଉ L3 ଅନସାଟିସ୍ଫାଏ। ତ L1 ଦେଖ ଷ୍ଟୁଡେଣ୍ଟ, ଇଏ ହଉଛି L1, ଇଏ ସାଟିସ୍ଫାଏ, ଇଏ ତଳକୁ ଆସିବ। ତ L1 ହେଇଗଲା ସାଟିସ୍ଫାଏ, L2 ବି ସାଟିସ୍ଫାଏ, L2 ବି ତମର ସାଟିସ୍ଫାଏ ହେଇଯାଉଛି। L3 ଅନସାଟିସ୍ଫାଏ, ତ ଉପରକୁ ଯିବ। ତ ଦେଖ ଷ୍ଟୁଡେଣ୍ଟ, ତ କମନ ଏରିଆ କୋଉଟା ଆସୁଛି ଷ୍ଟୁଡେଣ୍ଟ ଆମର? This area is our common area. This area is our common area of feasible region. ହେଲା। ତ କୋଉ ଏରିଆ ଷ୍ଟୁଡେଣ୍ଟ, କୋଉ ପଏଣ୍ଟ? ଏଇଟା, this, this and this, ହେଲା। ଆଉ ଗୋଟେ ଅନନୋନ୍ ପଏଣ୍ଟ ଆସୁଛି, ଏଟା ହଉଛି ପଏଣ୍ଟ P, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଏରିଆକୁ ଆମେ କଣ କହୁଛୁ? ଫିଜିବଲ ରିଜନ, ଫିଜିବଲ ରିଜିଅନ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ। ତ ଦେଖ ଷ୍ଟୁଡେଣ୍ଟ, ସବୁ ଫିଜିବଲ ପଏଣ୍ଟ ଗୁଡା କଣ? ଏବେ ଆମେ ଫାର୍ଷ୍ଟ P point ଟା ଫାଇଣ୍ଡ କରିଦବା। P point ଟା କୋଉ କୋଉ ଦିଟାର ଇଣ୍ଟରସେକ୍ସନ ହେଇଛି ଷ୍ଟୁଡେଣ୍ଟ? L1 ଆଉ L2 ର ଇଣ୍ଟରସେକ୍ସନ ହେଇଛି, ହେଲା। ତ ଆମେ for point P, for point P solve equation L1 ଆଉ L2, ମାନେ equation 1 and equation 2। ବୁଝିପାରିଲ ଷ୍ଟୁଡେଣ୍ଟ? L1 କୋଉଠୁ ଆସିଛି? ଇକ୍ୱେସନ 1 ରୁ। L2 କୋଉଠୁ ଆସିଛି? ଇକ୍ୱେସନ 2 ରୁ। ତ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ସଲଭ କରିବା, ହେଲା। ତ ସାଇମଲଟେନିୟସଲି ସଲଭ କରିବା। X1 plus x2 is equal to 50, x1 plus 2x2 is equal to 80। ତ minus minus minus, x1 cancel, x2 minus 2x2 minus x2 is equal to minus 30। Minus minus cancel, ତ x2 is equal to 30। ତ x2 ମିଳିଗଲା, x1 କୋଉଠି ବି ପୁଟ୍ କରିଦିଅ, ମିଳିଯିବ। ମୁଁ ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିଦିଏ, x1 plus x2 is equal to 50। x2 ମିଳିଯାଇଛି, x1 plus x2 is equal to 30 is equal to 50। ତ x1 is equal to 50 minus 30, ତ x1 ହେଇଗଲା ଆମର 20, ହେଲା। ତ ଆମର P point ଟା କେତେ କ୍ରିଏଟ ହେଲା ଷ୍ଟୁଡେଣ୍ଟ? 20 30, 20 30। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର 20 30 ହେଲା। ଚଲୋ, ଏବେ ଷ୍ଟେପ 4 କୁ ଯିବା। ପଜ କରି ଲେଖିଦିଅ, 20 30 ହେଲା। ଚଲୋ, ଷ୍ଟେପ 4 କୁ ଯିବା ଏବେ। Step 4. Now all the feasible points are, so feasible point କିଏ କିଏ ଷ୍ଟୁଡେଣ୍ଟ ଦେଖିଦେବା। P point ତ ଗୋଟେ ଆମର ହେଇଗଲା 20 30, ହେଲା। ତାପରେ ଦେଖ, ଏଇ ପଏଣ୍ଟଟା ଗୋଟେ ହେଇଛି, ଏଇ ପଏଣ୍ଟ F, F point ହେଇଛି କେତେ? 10, 0। ଏଇ ପଏଣ୍ଟଟା ହେଇଛି, E ପଏଣ୍ଟଟା ହେଇଛି, E ପଏଣ୍ଟଟା 0 20। ତାପରେ ଏଇ ପଏଣ୍ଟଟା 40, C 0 40, C 0 40। ଏଇ ପଏଣ୍ଟ ହେଇଗଲା, ଏଇ ପଏଣ୍ଟ ହେଇଗଲା, ଆଉ ଏଇ ପଏଣ୍ଟଟା ଲାଷ୍ଟ କଲେ B 50 0, B 50 0। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ ଚେକ୍ କରିଦେବା। F point ଅଛି, E point ଅଛି, C point ଅଛି, P point ଅଛି, ଆଉ ମୋର B point ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଏରିଆଟାକୁ ଆମେ ଫିଜିବଲ ରିଜନ କହୁଛୁ। ଏବେ ୟାକୁ ସବୁକୁ ନେଇ କୋଉଠି ପୁଟ୍ କରିବା? ଏଠି ମ୍ୟାକ୍ସିମାଇଜ ଇକ୍ୱେସନ ରେ ପୁଟ୍ କରିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ୱାନ୍ ବାଇ ୱାନ୍ ପୁଟ୍ କରିବା। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କରିବା ଷ୍ଟାର୍ଟ କରିବା। କଣ ଦେଇଛି? ମ୍ୟାକ୍ସ Z equation ଟା କଣ ଦେଇଛି ଷ୍ଟୁଡେଣ୍ଟ? 4x1 plus 3x2, ହେଲା। ଏବେ ମ୍ୟାକ୍ସ Z P, ତ P point put କଲେ କେତେ ହେବ ଷ୍ଟୁଡେଣ୍ଟ? 4 into 20, x1 ଜାଗାରେ 20 ଆଉ 3 into 30। ବୁଝିପାରୁଛ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଭ୍ୟାଲୁଟା ସଦାବେଳେ x1 ର, ସେକେଣ୍ଡ ଟା x2 ର, ହେଲା। ତ କେତେ ଷ୍ଟୁଡେଣ୍ଟ ଦେଖିଦିଅ ଏଟା, 80 90, 9 8 17, 170, ହେଲା। ନେକ୍ସଟ Max Z F, 4 into 10 plus 3 into 0। ତ ଏଟା କେତେ student? 40 plus 0, so that is your 40. Next, max Z E, ତ E point କେତେ? 4 into 0 plus 3 into 20। ତ ଏଟା କେତେ student? 0 plus 60, ତ finally 60 ହେଲା। Max Z C, ତ 4 into 0 plus 3 into 40, ତ ଏଟା 120, 3 12 120। Max Z B, 4 into 50 plus 3 into 0, ତ 5 20 ହେଲା 200 ହେଲା। ତ which one is maximum? 200। ତ ଲେଖିଦେବ last statement, hence max z is equal to କେତେ student? 200, which is obtained at point B. କୋଉ point ରେ? B, where x1 is equal to 50, x2 is equal to 0. ବୁଝିପାରିଲ student? ଇଏ ଥିଲା ତମର problem number 11 ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ student, next number question ରେ, ନମ୍ବର 12 ରେ କଣ ଦେଇଛି student? ଏଠି କଣ ଦେଇଛି? ଅପ୍ଟିମାଇଜ। ତ ଦେଖ student, ଅପ୍ଟିମାଇଜ ର ମିନିଂ କଣ? ଅପ୍ଟିମାଇଜ ଆଇଦର ମ୍ୟାକ୍ସିମାଇଜ ବି ହେଇପାରେ, ମିନିମାଇଜ ବି ହେଇପାରେ, ଡିପେଣ୍ଡିଂ ଅପନ ଦ କଣ୍ଡିସନ କିମ୍ବା ଗ୍ରାଫ ଉପରେ ଡିପେଣ୍ଡ କରେ, ହେଲା। ତ ଏତିକି ମନେ ରଖ student, ଅପ୍ଟିମାଇଜ ମାନେ ମ୍ୟାକ୍ସିମାଇଜେସନ ନୁହେଁ କି ମିନିମାଇଜେସନ ନୁହେଁ, କିଛି ବି ହେଇପାରେ, ଆଇଦର ମ୍ୟାକ୍ସ ବି ହେଇପାରେ ନହେଲେ ମିନ୍ ବି ହେଇପାରେ, କିନ୍ତୁ ଡିପେଣ୍ଡ କରେ କାହା ଉପରେ? ଗ୍ରାଫ ଉପରେ, ହେଲା। କ୍ୱେଶ୍ଚିନ୍ ଉପରେ ଯଦି ଲେଖା ହେଇଛି ମ୍ୟାକ୍ସ କି ମିନ୍, ତା ଉପରେ ଡିପେଣ୍ଡ କରେନି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଡିପେଣ୍ଡ କରେ କାହା ଉପରେ? ଗ୍ରାଫ ଉପରେ। ଗ୍ରାଫ ହେଲା। ଏବେ ଗ୍ରାଫ କଣ? If the feasible region is bounded, ଯଦି କଣ ଅଛି, feasible region ଟା କଣ ଅଛି, ଯୋଉଟା ଡଟ୍ ଡଟ୍ region ଟା ଯଦି ବାଉଣ୍ଡେଡ ଅଛି, ତାହେଲେ ଏଠି କଣ ହେଇପାରିବ student? ମ୍ୟାକ୍ସିମାଇଜେସନ ବି ହେଇପାରିବ, minimization, both can be possible, ହେଲା। ମ୍ୟାକ୍ସ ବି ଆମେ ବାହାର କରିପାରିବା, ମିନ୍ ବି ଫାଇଣ୍ଡ କରିପାରିବା, ହେଲା। କିନ୍ତୁ if the feasible region is unbounded, ଯଦି କଣ ଅଛି unbounded, ତ only minimization is possible. ବୁଝିପାରିଲ student? ତ ଏତିକି ମନେ ରଖ, ଅପ୍ଟିମାଇଜେସନ ଦେଇଛି ମାନେ ତ ଭୁଲି ଯାଅ କି ମ୍ୟାକ୍ସିମାଇଜେସନ ଦେଇଛି କି ମିନିମାଇଜେସନ ଦେଇଛି, କ୍ୱେଶ୍ଚିନ୍ କରି ଚାଲ, ଗ୍ରାଫ କୁ ଦେଖ। ଯଦି ଗ୍ରାଫ ରେ କଣ ଅଛି student, ବାଉଣ୍ଡେଡ ଆସୁଛି, ତାହେଲେ ତମେ ମ୍ୟାକ୍ସିମାଇଜ କରିଦେଲ, ଆଉ ଯଦି ଗ୍ରାଫ ଟା ଅନବାଉଣ୍ଡେଡ ଆସୁଛି, ତାହେଲେ ତମେ ମିନିମାଇଜ କରିଦେବ, ହେଲା। ଚલો ଷ୍ଟାର୍ଟ କରିବା। ତ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଲେଖିଦବ। ଚલો ଷ୍ଟାର୍ଟ କରିବା। ତ ଏଇଟା ଦେଇଛି ଅପ୍ଟିମାଇଜ, ହେଲା। ଷ୍ଟେପ 1, ଷ୍ଟେପ 1 କଣ student? ଟେବୁଲେସନ। ତ let minus 0.5 x1 plus x2 is equal to 2, ଇଏ ହେଇଗଲା ଆମର ଇକ୍ୱେସନ 1। ତ put x1 equal to 0, ତ x2 କେତେ ହେଇଗଲା student? 0 ହେଲା। Again put x2 is equal to 0, ତ x1 କେତେ ହେଇଯିବ student? ତ ଦେଖ student, 2 by minus 0.5, ତ minus 0.5 ମାନେ minus 1 by 2, 1 by 2 ଉପରକୁ ଗଲେ କେତେ ହେଇଯିବ student? Minus 4 ହେଲା। ତ ଟେବୁଲ କଣ ବନିଗଲା student? X1, x2 ହେଲା। X1 0 ହେଲେ x2 କେତେ student? X1 0 ହେଲେ x2 ହେଇଗଲା ଆମର 2, x1 0 ତ x2 2, ତ ଇଏ 0, ଇଏ ହେଲା ତୁମର minus 4 ହେଲା। ଚલો ସେକେଣ୍ଡ କୁ ଆସ। Let x1 plus x2 is equal to 2, ୟାକୁ ନେଇଯାଅ ଇକ୍ୱେସନ ନମ୍ବର 2। ତ put x1 equal to 0, x1 0 ହେଲେ x2 by default 2, ତ put x2 0, ତ x1 by default 2 ହେଲା। ତ ତା ଟେବୁଲେସନ ବନାଅ student, x1 x2, ତ 0 2 0 2 complete. Last କୁ ଆସ, let minus x1 plus 5x2 is equal to 5, ଇଏ ହେଲା ତମର ଇକ୍ୱେସନ ଥର୍ଡ। ତ put x1 0, ତ x2 କେତେ ହେଇଗଲା student? 5 by 5, ତ that is your 1. Put x2 equal to 0, ତ x1 କେତେ student? Minus 5 ହେଲା। ତ ୟା ଟେବୁଲେସନ ବନାଅ student, x1 x2, ତ 0 1 0 minus 5 ହେଲା। ତ ଷ୍ଟେପ 1 କମ୍ପ୍ଲିଟ ହେଇଗଲା। ତ ଷ୍ଟେପ 2 କୁ ଯିବା student.
ଆମେ ଜାଣିଛୁ ଷ୍ଟେପ୍ 2 କଣ ଷ୍ଟୁଡେଣ୍ଟ ଆମର ଗ୍ରାଫ। ତ ଗ୍ରାଫ ରେ ଫାର୍ଷ୍ଟ ଦେଖିଦେବା ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଷ୍ଟୁଡେଣ୍ଟ। ମ୍ୟାକ୍ସିମମ୍ ଭ୍ୟାଲୁ ପଜିଟିଭ ରେ 2 ଅଛି ଆଉ ନେଗେଟିଭ ରେ 5 ଅଛି, -5 ଅଛି, ହେଲା। ତ ସେଇ ହିସାବରେ ବନେଇବା ଷ୍ଟୁଡେଣ୍ଟ। ତ ଭିଜିବଲ ହଉଛି, ଦେଖିଦିଅ ଠିକ ସେ। ଇଏ ହେଲା ଆମର x1, ଇଏ ହେଲା x1 dash, ଇଏ ଆମର x2, x2 dash। ତ 1, 2, 3, 4, 5, ତ ଏପଟେ -1, -2, -3, -4, -5, 1, 2, 3, 4, 5, -1, -2, -3, -4, -5। ଆଉ ଏଇଟା ଆମର ଓରିଜିନ ଷ୍ଟୁଡେଣ୍ଟ। ଗ୍ରାଫ ଟିକେ ଭଲସେ ସ୍କେଲ ପେନସିଲ କରିବ, ତ ବୋର୍ଡରେ ଟିକେ ଜଣା ପଡୁନି, ସ୍କେଲ ପେନସିଲ କଲେ ମସ୍ତ ଦେଖାଯିବ, ହେଲା। ତ ଫାର୍ଷ୍ଟ ପଏଣ୍ଟ 0 2, ଫାର୍ଷ୍ଟ ପଏଣ୍ଟ ଆମର କଣ ଷ୍ଟୁଡେଣ୍ଟ? 0, 2। ତ 0, 2 କୋଉ ପଏଣ୍ଟଟା ଆସିବ? ଏଇ ପଏଣ୍ଟଟା 0, 2 A -4 0, ହେଲା। ତ -4 କୋଉଠି ହବ ଷ୍ଟୁଡେଣ୍ଟ? ଇଏ ହେଲା ତୁମର, ଏଟା +4, ଏପଟେ ଅଛି -4, ତ ଏଇ ପଏଣ୍ଟଟା -4, 0। ତ ଇଏ ହେଇଗଲା ତୁମର ପଏଣ୍ଟ B, ହେଲା। ତ ଦିଟାକୁ ଜଏନ୍ କରିଦେବା, ଲମ୍ବା ଲାଇନ ଟାଣ, this is your L1, ହେଲା। ନେକ୍ସଟ 0 2, ତ 0 2 କୋଉଠି ଷ୍ଟୁଡେଣ୍ଟ? ଏଇଠି 0 2, ତ ୟା ନାଁ C ଦେଇଦିଅ, ସେଇ 0 2। ତାପରେ 2 0, 2 0 କୋଉଠି ଷ୍ଟୁଡେଣ୍ଟ? ଏଇଠି 2, 0, ୟା ନାଁ D। ତ ଏକୁ ଏମିତି ଡ୍ର କର, ଇଏ ହେଇଗଲା L2। ଚଲୋ, ଥର୍ଡ 0 1, ତ 0 1 କୋଉଠି ଷ୍ଟୁଡେଣ୍ଟ? ଏଇଠି 0 1, ତ 0 1, ଏଟା ହେଲା E। ତ ଦେଖ ଷ୍ଟୁଡେଣ୍ଟ, ଗ୍ରାଫଟା ବହୁତ କ୍ଲମଜି ହେଇଗଲାଣି। -5 0, ତ -5 କୋଉଠି ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଇଏ ହଉଛି -5, -5, 0। ତ ଇଏ ଗଲା କଣ ଷ୍ଟୁଡେଣ୍ଟ? E, ଇଏ ହଉଛି ତମର F। ତ ଏଇ ପଏଣ୍ଟଟା ଡ୍ର କର, L3, ହେଲା। ଚଲୋ ଷ୍ଟୁଡେଣ୍ଟ, ଏତିକି ହେଇଗଲା। ଏବେ ଆମେ କଣ୍ଡିସନକୁ ଯିବା। ଚାଲ ଷ୍ଟେପ୍ 3 କୁ ଆସିବା। ଷ୍ଟେପ୍ 3 କଣ୍ଡିସନ, ହେଲା। ତ put x1 equal to x2 equal to 0, both are 0 in given in equation, given in equation. ତ 0 0 ପୁଟ୍ କଲେ, ତ 0 0 ପୁଟ୍ କଲେ 0 is less than equal to 2, 0 is greater than equal to 2, 0 is greater than equal to 5। ତ ଫାର୍ଷ୍ଟ ଟା କଣ ହେଲା ଷ୍ଟୁଡେଣ୍ଟ? ସାଟିସ୍ଫାଏ, ଆଉ ନେକ୍ସଟ ଗୁଡ଼ା ଅନସାଟିସ୍ଫାଏ, ହେଲା। ଚଲୋ ଷ୍ଟୁଡେଣ୍ଟ, ସେଡିଂ କରିବା। ତ L1 ହଉଛି ସାଟିସ୍ଫାଏ, ତ L1 କୋଉଠିକୁ ଆସୁଛି ଷ୍ଟୁଡେଣ୍ଟ? ତଳକୁ ଆସିବ। ତ L1 କୋଉଠି ଆସିଲା ଷ୍ଟୁଡେଣ୍ଟ? ତଳକୁ ଆସିଲା। ଏପଟକୁ ତ ଯାଇପାରିବନି, କାହିଁକି ଆମର କଣ୍ଡିସନ କଣ ଦେଇଛି? x1 x2 greater than 0, ହେଲା। ଆଉ ନେକ୍ସଟ ଦିଟା କଣ? ଅନସାଟିସ୍ଫାଏ। L2 ଅନସାଟିସ୍ଫାଏ, ତ ଉପରକୁ ଯିବ। L3 ବି ଅନସାଟିସ୍ଫାଏ, ତ ସିଏ ବି ଉପରକୁ ଯିବ। ତ କୋଉ ଏରିଆଟା ଆସୁଛି ଦେଖୁଛ ଷ୍ଟୁଡେଣ୍ଟ? ଏଇ ଏରିଆଟା ଆମର ଆସୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଏରିଆଟା ଆମର ଆସୁଛି କଣ? ଫିଜିବଲ ରିଜନ, ହେଲା। ଏଟା ଦେଖ ଷ୍ଟୁଡେଣ୍ଟ, ଅନବାଉଣ୍ଡେଡ ଅଛି, କାହିଁ ଖୋଲା ଅଛି ନା, ତାହେଲେ ଏଠି କଣ ହେଇଯିବ? ମିନିମାଇଜେସନ କରିବାକୁ ପଡିବ ଆମକୁ। କଣ କରିବାକୁ ପଡିବ? ମିନିମାଇଜେସନ। ତାର ଫିଜିବଲ ପଏଣ୍ଟ କିଏ? ଏଇ ପଏଣ୍ଟ, ଏଇ ପଏଣ୍ଟ, ଜଷ୍ଟ ଓନ୍ଲି ଏଇ ଦିଟା ପଏଣ୍ଟ ହିଁ ଆସିବ, ଆଉ ତ କିଛି ଆସିପାରିବନି ଷ୍ଟୁଡେଣ୍ଟ। ଏଇ ପଏଣ୍ଟ ଗୋଟେ ଆଉ ଏଇ ପଏଣ୍ଟ ଗୋଟେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟା ନାମ କିଛି ଦେଇ ଦଉଛି ରାଣ୍ଡମଲି, ୟା ନାମ ଦେଇ ଦଉଛି, ଫାର୍ଷ୍ଟ ପଏଣ୍ଟର ନାଁ କିଛି ଦେଇ ଦଉଛି। ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ କଣ କରିବା, ଏଟା ତ ଏକ୍ସିସ୍ ଉପରେ ଅଛି, ହେଲା, ସରି, ଏଟା ତ ଏକ୍ସିସ୍ ଉପରେ ଅଛି। ୟା ନାମ କିଛି ଦେଇ ଦଉଛି, ୟା ନାମ P, ୟା ନାମ କଣ ଦେଇ ଦଉଛି ଷ୍ଟୁଡେଣ୍ଟ ମୁଁ? P, ହେଲା। ତାପରେ ଫିଜିବଲ ପଏଣ୍ଟ କିଏ ଷ୍ଟୁଡେଣ୍ଟ? ଷ୍ଟେପ୍ 4 କୁ ଯିବା। Step 4, now the feasible points are, କିଏ କିଏ ଷ୍ଟୁଡେଣ୍ଟ ଆମର ଫିଜିବଲ ପଏଣ୍ଟ? ଏଟା C କହିପାରିବ, ଆଇଦର A, ତୁମେ ଯାହା ବି କହିପାରିବ, A 0, 2 or C 0, 2, ଯାହା ବି କହିଲେ ଚଳିବ। ଆଉ P ପଏଣ୍ଟଟା ହେଲା, P ପଏଣ୍ଟଟାକୁ ଆମେ ସଲଭ କରିବା, ହେଲା। ତ P ପଏଣ୍ଟଟା ଦେଖ, କୋଉ ଦିଟା ଲାଇନର ଇଣ୍ଟରସେକ୍ସନ କ୍ଲିୟରଲି ଦେଖାଯାଉଛି, L2 ଆଉ L3, ହେଲା। ତ ଲେଖିଦବା, for point P, solve equation 2 and 3। ଦୁଇଟାକୁ ଆମେ ସଲଭ କରିବା। ଚାଲ, ଇକ୍ୱେସନ 2 ଆଉ 3 କୁ ସଲଭ କରିବା। X1 plus x2 is equal to 2 minus x1 plus 5x2 is equal to 5। Solve କର ତ ଡାଇରେକ୍ଟଲି କ୍ୟାନସଲ ହେଇଯାଉଛି, x1 cancel. ତ ଏଟା କେତେ ହଉଛି? 6x2 is equal to 7, x2 is equal to 7 by 6। X2 ମିଳିଗଲା, ହେଲା। X2 ମିଳିଲା ପରେ ଆମେ କଣ କରିବା? X1 find କରିବା। କୋଉଠି ବି ଗୋଟେ ପୁଟ୍ କରିଦିଅ। ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିଦଉଛି, x1 plus x2 is equal to 2। ତ x1 ଦରକାର, ତ x1 is equal to 2 minus x2। ତ 2 minus x2 କେତେ ଷ୍ଟୁଡେଣ୍ଟ? 7 by 6। LCM ନେଇଯାଅ, 12 minus 7 by 6, ତ 5 by 6। ତ x1 କେତେ ହେଲା ଷ୍ଟୁଡେଣ୍ଟ? 5 by 6। ବୁଝିପାରିଲ ଷ୍ଟୁଡେଣ୍ଟ? ତ x1 ମିଳିଗଲା, x2 ମିଳିଗଲା। କେତେ? X1 ହଉଛି 5 by 6, 7 by 6, ହେଲା। ଏବେ ଏଇ ଦିଟା ପଏଣ୍ଟକୁ ଆମେ ଅପ୍ଟିମାଇଜ ଇକ୍ୱେସନରେ ପୁଟ୍ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତେବେ ଅପ୍ଟିମାଇଜଟା ଆମର କଣ ହେଇଯିବ? ମିନିମାଇଜେସନ ହେଇଯିବ। ତ min z is equal to 5x1 plus 25x2। ବୁଝିପାରିଲ ଷ୍ଟୁଡେଣ୍ଟ, କଣ ପାଇଁ ମିନିମାଇଜେସନ ହେଲା? କାହିଁକି ଗ୍ରାଫଟା କଣ ଆସିଥିଲା ଆମର? ଅନବାଉଣ୍ଡେଡ ଆସିଥିଲା, ହେଲା। ଚାଲ ପୁଟ୍ କରିବା। Min z a, ତ 5 into 0, 25 into, sorry, 25 into 2, ତ 25 ଦୁଣେ 50। ଏବେ min z, ଏଟା A କହିପାରିବ, ନହେଲେ C କହିପାରିବ। Min z P, 5 into 5 by 6, 25 into 7 by 6। ତ କେତେ ଷ୍ଟୁଡେଣ୍ଟ? 5 ପଞ୍ଚା 25, 25 by 6 plus 25 ସତା କେତେ ଷ୍ଟୁଡେଣ୍ଟ? 25 ସତା 175, 175 by 6। ତ 175 plus 25, that is 200 by 6। ତ 200 by 6, ତ 200 by 6 କଲେ କେତେ ଷ୍ଟୁଡେଣ୍ଟ? ଏଠି ଚେକ୍ କରିଦିଅ, 200 by 6, 6 ତିରି 18, 6 ଦୁଣେ 12, 12 ହେଲେ, ନାଇଁ ସରି, 6 ତିରି 18 ଥରେ କର, ହେଲା। ତ ରହିଲା କେତେ? 2, ତ 33.3। ତ ମିନିମମ୍ କୋଉଟା? ଏଇଟା ହଉଛି ଆମର ମିନିମମ୍, କାହିଁକି ଆମର ଛୋଟ ଫାଇଣ୍ଡ କରିବାର ଅଛି, ଏଠି ମିନିମମ୍ ଫାଇଣ୍ଡ କରିବାର ଅଛି। Hence min z is equal to 33.3, where x1 is equal to 5 by 6, x2 is equal to 7 by 6, obtained at point P। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ଥିଲା ଆମର ପ୍ରୋବ୍ଲେମ ନମ୍ବର 12। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମର ସବୁ କ୍ଲିୟର ହେଇଯାଇଥିବ, କିଛି ପ୍ରୋବ୍ଲେମ ନଥିବ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ ଆଉ thank you for watching, ହେଲା।